ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଜରାସନ୍ଧ ଏ ସର୍ତ୍ତ ରଖିଥିଲା ଯେ ଯଦି ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ତା ନିକଟକୁ ପଠାଯାଏ, ତାହେଲେ ସେ ମଥୁରା ନଗରୀକୁ ଧ୍ୱଂସ କରିବ ନାହିଁ। ଶ୍ରୀକୃଷ୍ଣ ଜରାସନ୍ଧର ଏ ଦାବିକୁ ସ୍ୱୀକାର କରିନେଲେ।
ଯଦି ଜଣଙ୍କ ବଳିଦାନରେ ଅନେକଙ୍କ ଜୀବନ ରକ୍ଷା କରିହେବ, ତାହେଲେ ଜଣକୁ ଅବଶ୍ୟ ବଳିଦାନ ଦେବା ଉଚିତ।
ତେଣୁ ପରଦିନ ପ୍ରାତରେ ଶ୍ରୀକୃଷ୍ଣ ଏବଂ ବଳରାମ ମଥୁରାବାସୀଙ୍କଠାରୁ ମେଲାଣି ନେଇ ଜରାସନ୍ଧ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ବାହାରିଲେ। ଜରାସନ୍ଧ ଅତ୍ୟନ୍ତ ପ୍ରସନ୍ନ ଥିଲା ଯେ ଶତ୍ରୁ ଆତ୍ମସମର୍ପଣ ନିମିତ୍ତ ଆସିଛି।
ଭଲ କଥା, ଭଲ କଥା, କିନ୍ତୁ ମନେ ରଖ ମୋ କଥା, ମନେ ରଖ, ମୋ ବ୍ୟତୀତ ସେ ଦୁହିଁଙ୍କ ଉପରକୁ ଅନ୍ୟ କେହି ବି ଅସ୍ତ୍ର ଚାଳନା କରିବନି। ମୁଁ ସେ ଦୁହିଁଙ୍କ ମୁଣ୍ଡ କାଟ କରିବି।
କିନ୍ତୁ ଆତ୍ମସମର୍ପଣ କରିବା ପୂର୍ବରୁ ଶ୍ରୀକୃଷ୍ଣ ଆକାଶ ଆଡ଼େ ଚାହିଁ କିଛି ଇଙ୍ଗିତ କଲେ। ଇଙ୍ଗିତ ପାଇବା ମାତ୍ରେ ହିଁ ଦୁଇ ଦିବ୍ୟ ରଥ ପୁଣି ଦୁଇ ଦିବ୍ୟ ଆୟୁଧ ଆକାଶରୁ ଅବତରଣ କଲେ। ଏହି ଅବତାରରେ ଶ୍ରୀକୃଷ୍ଣ ପ୍ରଥମ ଥର ପାଇଁ ନିଜର ସୁଦର୍ଶନ ଚକ୍ରକୁ ଆବାହନ କଲେ।
ଭକ୍ତଙ୍କ ରକ୍ଷକ ଦୁଷ୍ଟ ସଂହାରକ ନାରାୟଣଙ୍କ ଏ ଚକ୍ର ସୁଦର୍ଶନ। ଏହି ଅବତାରେ ପ୍ରଥମ ଥର ଯେ କରିଛନ୍ତି ପ୍ରଭୁ ତାଙ୍କୁ ଆବାହନ।
ତାପରେ ଆରମ୍ଭ ହେଲା ଘମାଘୋଟ ଲଢ଼େଇ।
ଶେଷରେ ଜରାସନ୍ଧର ସମସ୍ତ ସାଥୀ ଜଣ ଜଣ କରି କ୍ଷତାକ୍ତ ହୋଇ ରଣକ୍ଷେତ୍ରରୁ ପଳାୟନ କଲେ।
ଆଚ୍ଛା ଆଚ୍ଛା, ତାହେଲେ ଦେଖ ଦେଖ।
ଶେଷରେ ଜରାସନ୍ଧ ଏବଂ ବଳରାମଙ୍କ ମଧ୍ୟରେ ଏକ ଭୀଷଣ ଗଦାଯୁଦ୍ଧ ଆରମ୍ଭ ହେଲା।
ସମ୍ରାଟ ଏକୁଟିଆ ହେଇଯାଇଛନ୍ତି।
ହଁ।
ଆମେ ତାଙ୍କର ସହାୟତା ନିମିତ୍ତ ଯିବା ଉଚିତ, ଯିବା ଉଚିତ।
ହଁ। ହଁ, ଅବଶ୍ୟ। ନହେଲେ ସେ ଭାବିବେ ସଙ୍କଟ ମୁହୂର୍ତ୍ତରେ ଆମେ ତାଙ୍କୁ ଏକାକୀ ଛାଡ଼ି ପଳାୟନ କଲୁ।
ଚାଲ, ଏକା ସାଙ୍ଗରେ ଆକ୍ରମଣ କରିବା। ଚାଲ ଚାଲ। ଏବେ ହଲି ବି ପାରିବୁନି। ଏବେ ଦେଖ ଏ ଗୋପାଳ ଗଦାର ପ୍ରହାର।
ନାଇଁ ନାଇଁ।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା, ରହିଯାଅ, ରହିଯାଅ ଜ୍ୟେଷ୍ଠ ଭ୍ରାତା। ନାଇଁ ଜ୍ୟେଷ୍ଠ ଭ୍ରାତା, ନାଇଁ, ତାକୁ ଛାଡ଼ିଦିଅ ଜ୍ୟେଷ୍ଠ ଭ୍ରାତା, ଛାଡ଼ିଦିଅ ତାକୁ।
ଉଠି ଯା କୃଷ୍ଣ, ଉଠି ଯାଅ।
ଜ୍ୟେଷ୍ଠ ଭ୍ରାତା, ରହିଯାଅ ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା, ରହିଯାଅ।
ଜ୍ୟେଷ୍ଠ ଭ୍ରାତା, ରହିଯାଅ।
ଉଠିଯାଅ କୃଷ୍ଣ,
ଜ୍ୟେଷ୍ଠ ଭ୍ରାତା, ରହିଯାଅ। ନାଇଁ ଜ୍ୟେଷ୍ଠ ଭ୍ରାତା, ନାଇଁ, ନାଇଁ ଜ୍ୟେଷ୍ଠ ଭ୍ରାତା, ଛାଡ଼ିଦିଅ ତାଙ୍କୁ।
ଉଠିଯା।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା, ରହିଯାଅ। ଜ୍ୟେଷ୍ଠ ଭ୍ରାତା, ରହିଯାଅ, ରହିଯାଅ।
ଘୁଚିଯା କାହ୍ନା, ଆଜି ଏ ଅଭିମାନୀକୁ ଜଣେ ଗୋପାଳର ଶକ୍ତି ଦେଖିବାକୁ ଦେ।
ଜ୍ୟେଷ୍ଠ ଭ୍ରାତା, ରହିଯାଅ। ନା ଜ୍ୟେଷ୍ଠ ଭ୍ରାତା, ନା, ନା ଜ୍ୟେଷ୍ଠ ଭ୍ରାତା, ଏ ସମୟରେ ସେ ନିରସ୍ତ୍ର, ସେ ନିଃସହାୟ ଜ୍ୟେଷ୍ଠ ଭ୍ରାତା। ଆଉ କୌଣସି ନିରସ୍ତ୍ର ଶତ୍ରୁ ଉପରେ ଆକ୍ରମଣ କରିବା ଆପଣ ଭଳି ବୀରକୁ ଶୋଭା ପାଏନି ଜ୍ୟେଷ୍ଠ ଭ୍ରାତା।
କୃଷ୍ଣ, ମୁଁ କହିଥିଲି ନା ମଝିରେ ମତେ ଆଉ ଅଟକେଇବୁନି।
କିନ୍ତୁ ଭାଇ, ଏଭଳି ନିରସ୍ତ୍ର ମନୁଷ୍ୟକୁ ମାରିବା ଆପଣଙ୍କ ଭଳି ଯୋଦ୍ଧାକୁ ଶୋଭା ପାଇବନି। ସେ ବିଚାରାର ସବୁ ସୈନ୍ୟ ମରିସାରିଛନ୍ତି। ୟାଙ୍କର ସମସ୍ତ ସାଥୀ ୟାଙ୍କୁ ଏକାକୀ ଛାଡ଼ି ପ୍ରାଣ ଭୟରେ ପଳାୟନ କରିଛନ୍ତି। ଏମିତି ନିଃସହାୟ ଅବସ୍ଥାରେ ତା ଉପରେ ଦୟା କରନ୍ତୁ ଭାଇ, ଦୟା କରନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। ଶାନ୍ତ ହୋଇଯାଆନ୍ତୁ ଭାଇ, ଶାନ୍ତ ହୋଇଯାଆନ୍ତୁ, ଶାନ୍ତ ହୋଇଯାଆନ୍ତୁ।
ଯା, ସାନ ଭାଇର କଥା ମାନି ତତେ ଜୀବିତ ଛାଡି ଦଉଛି। ଆଉ କେବେ ନିଜ ବୀରତ୍ୱର ଦୁନ୍ଦୁଭି ବାଦନ କରିବୁନି। ଯା।
ଦେଖି ନେବି ତତେ।
ଉଠ, ଉଠ, ଉଠ।
ଜଣେ ପରାଜିତ ଶତ୍ରୁ ଉପରେ ଦୟା କରିବା ଆପଣଙ୍କ ଭଳି ପରମବୀରଙ୍କୁ ହିଁ ଶୋଭା ଦେଇଥାଏ। ସେଥିପାଇଁ ଶାସ୍ତ୍ର ବି କହିଥାଏ, କ୍ଷମା ବୀରସ୍ୟ ଭୂଷଣମ୍। ମହାରାଜ ଜରାସନ୍ଧ, ଯାଆନ୍ତୁ, ଆପଣଙ୍କ ରାଜଧାନୀକୁ ଫେରିଯାଆନ୍ତୁ। କିନ୍ତୁ ଆପଣଙ୍କ ସାରଥୀ ତ ରଥ ଛାଡ଼ି ପଳାୟନ କରିଛି। ସେଥିପାଇଁ ଆପଣଙ୍କୁ ମଗଧ ପର୍ଯ୍ୟନ୍ତ ଏବେ ଚାଲି ଚାଲି ହିଁ ଯିବାକୁ ପଡ଼ିବ। ଶ୍ରୀ ଅକ୍ରୁର।
ଆଜ୍ଞା ପ୍ରଭୁ।
ମହାରାଜ ଜରାସନ୍ଧଙ୍କ ରଥ ବହୁତ ସୁନ୍ଦର, ୟାକୁ ମଥୁରା ନେଇ ଚାଲନ୍ତୁ। ନଗରର ବାଳକମାନେ ୟା ଉପରେ ଚଢ଼ିଲେ ବହୁତ ଖୁସି ହେବେ।
ଯଥାଜ୍ଞା ପ୍ରଭୁ।
ମହାରାଜ ଜରାସନ୍ଧ, ଆପଣଙ୍କୁ ତ ଭୋକ ବି ଲାଗିଥିବ, କିନ୍ତୁ ଚିନ୍ତା କରିବାର କୌଣସି କଥା ନାହିଁ। ଆମ ରାଜ୍ୟର ଲୋକ ବହୁତ ଦୟାଳୁ। ଯେକୌଣସି ଗ୍ରାମରେ ଯାଇ ଭିକ୍ଷା ମାଗିଲେ ଖାଦ୍ୟ ମିଳିଯିବ।
ଜ୍ୟେଷ୍ଠ ଭ୍ରାତା, ଏବେ ରଥଗୁଡ଼ିକୁ ଫେରେଇ ଦେବା। ଯଦି ଆବଶ୍ୟକ ହୁଏ ଏଗୁଡ଼ିକୁ ପୁଣି ଥରେ ଡକେଇବା।
ଠିକ ଅଛି।
ଅହଙ୍କାର ଯେତେ ହେଲା ଆଜି ଚୁନା, ରଣଭୂମି ସାରା ସବ। ବିଫଳ ବିକଳ ଦିବସଟି ଆଜି, ପରାକ୍ରମୀ ଜରାସନ୍ଧ। ଆସିଥିଲା ସାଥେ ଦଳ ବଳ ନେଇ, ଯିବାକୁ ହବ ଅପମାନ ନେଇ। ଅବଶମନ କ୍ଳାନ୍ତ ଶରୀର, ପରାଣ କିଏ ସେ ଦେଉଛି ଦହି। ଆସିଥିଲା ସାଥେ ଦଳ ବଳ ନେଇ, ଯିବାକୁ ହବ ଅପମାନ ନେଇ। କେଉଁଠି ତା ଅସ୍ତ୍ର, କେଉଁଠି ମୁକୁଟ, କେଉଁଠି ତା ଅସ୍ତ୍ର, କେଉଁଠି ମୁକୁଟ, ଭାଙ୍ଗି ରୁଜି ପୁଣି ପଡ଼ିଛି ଯେ ରଥ। ଜଳିଗଲା ଯେତେ ଥିଲା ତା ସପନ, ତଥାପି ପାରେନି ଭାବି ଏ ସତ। କୁଢ଼ କୁଢ଼ ଶବ ଦିଶେ ଚାରିପଟେ, ମଶାଣିକୁ କିଏ ନେବ ବହି। ଆସିଥିଲା ସାଥେ ଦଳ ବଳ ନେଇ, ଯିବାକୁ ହବ ଅପମାନ ନେଇ।
ଦର୍ପ ଚୁନା ହେଲେ ତୁଟେ ନାହିଁ ଦମ୍ଭ, ମୃଗ ତୃଷ୍ଣା ପରା କରିଛି ଭ୍ରମ। ପ୍ରଭୁ ଯାହା ପାଶେ ଆସିଥିଲେ ନିଜେ, ଚିହ୍ନି ନ ପାରିଲା ତାଙ୍କୁ ଅଧମ। କରିଥିଲେ ଦୟା ଥରୁଟିଏ ପ୍ରଭୁ, ପାପ ଯେତେ ତୋର ଯାଇଥାନ୍ତା ଧୋଇ। ଆସିଥିଲା ସାଥେ ଦଳ ବଳ ନେଇ, ଫେରିବାକୁ ହବ ଅପମାନ ନେଇ। ଅବଶମନ କ୍ଳାନ୍ତ ଶରୀର, ପରାଣ କିଏ ସେ ଦେଉଛି ଦହି। ଆସିଥିଲା ସାଥେ ଦଳ ବଳ ନେଇ, ଫେରିବାକୁ ହବ ଅପମାନ ନେଇ।
ମିତ୍ର, ଇତିହାସ ସାକ୍ଷୀ ଅଛି, ବଡ଼ ବଡ଼ ବୀରଙ୍କୁ ଏବଂ ବଡ଼ ବଡ଼ ଯୋଦ୍ଧାଙ୍କୁ ଅନେକ ଥର ପରାଜୟର ସମ୍ମୁଖୀନ ହେବାକୁ ପଡୁଛି। ସେଥିପାଇଁ ଯୁଦ୍ଧରେ ହାରିବା ବଡ଼ କଥା ନୁହେଁ, କିନ୍ତୁ ସାହସ ହାରିବା ବଡ଼ କଥା। ଥରେ ଯୁଦ୍ଧରେ ହାରିଗଲେ ପୁଣି ଥରେ ବିଜୟ ପ୍ରାପ୍ତି ହେଇପାରିବ, କିନ୍ତୁ ସାହସ ହାରିଗଲା ପରେ ମନୁଷ୍ୟ କୋଉଠିକାର ରହିନି ମିତ୍ର, କୋଉଠିକାର ରହିନି। ପ୍ରକୃତରେ ଜଣେ ଯୋଦ୍ଧା ସେଇଦିନ ହାରିଯାଏ ଯେଉଁଦିନ ସେ ନିଜର ପରାଜୟ ନିଜ ହୃଦୟରେ ସ୍ୱୀକାର କରିନିଏ ମିତ୍ର, ନିଜ ହୃଦୟରେ।
ହାରିବା ଆଉ ଜିତିବା ପ୍ରାରବ୍ଧ ହାତରେ ଅଛି। କେତେବେଳେ ଭାଗ୍ୟ ଖେଳ ଖେଳେ ତ କେତେବେଳେ କାଳ ବିପରୀତ ହୋଇଥାଏ। କିନ୍ତୁ ଏକଥା ଭୁଲିବା ଅନୁଚିତ ଯେ ପ୍ରାରବ୍ଧ ସର୍ବଦା ଏକ ପ୍ରକାର ନଥାଏ। ଯେମିତି ରାତ୍ରି ପରେ ଦିବସ ଆସେ, ଠିକ ସେମିତି ଦୁଃସମୟ ପରେ ସୁସମୟ ବି ଆସିଥାଏ।
ପ୍ରାରବ୍ଧ ଏବଂ ଭାଗ୍ୟ ମନୁଷ୍ୟର ଅଧିକାରରେ ନଥାଏ, କିନ୍ତୁ ମନୁଷ୍ୟର କର୍ମ ଏବଂ କର୍ମ ନିମିତ୍ତ ସଂକଳ୍ପବଦ୍ଧ ହେବା ଅବଶ୍ୟ ମନୁଷ୍ୟ ହାତରେ ରହିଛି। ଯିଏ ଗୋଟାଏ ପରାଜୟରେ ଅକର୍ମଣ୍ୟ ହେଇଯାଏ, ସେ ବୀର ହେଇନଥାଏ। ଯଦି ବୀର ମନରେ ଜିତିବାର ଦୃଢ଼ ସଂକଳ୍ପ ଥାଏ, ତାହେଲେ ସେ 100 ଥର ହାରିକି ବି 100ତମ ବାରରେ ବିଜୟ ଲାଭ କରିପାରିବ। ଦୁର୍ଭାଗ୍ୟ ଆସିଲେ କାପୁରୁଷଙ୍କ ଭଳି ଭୟରେ ପଳାୟନ କରିବା ଉଚିତ ନୁହେଁ, ବରଂ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରିବା ନିମିତ୍ତ ଦୃଢ଼ବଦ୍ଧ ହୋଇ କର୍ମ କରିବା ଉଚିତ। ଏହା ହିଁ ବୀରତ୍ୱର ପ୍ରତୀକ। ସେଥିପାଇଁ ଆପଣଙ୍କ ଭଳି ପରମ ବୀର ଏମିତି ମନ ଊଣା କରିବା ଅନୁଚିତ। ଆଉ ଇଏ ତ ଯୁଦ୍ଧ ନଥିଲା, ଇଏ ତ ମାୟାର ଏକ ଭ୍ରମଜାଲ ଥିଲା। ଏ କୃଷ୍ଣ କୌଣସି ମାୟାବୀ ବିଦ୍ୟା ଜାଣେ, ସେଥିପାଇଁ ଆମେ ବି ନିଜ ସାଥିରେ କିଛି ମାୟାବୀ ଶକ୍ତି ରଖିବା ଉଚିତ, ଯାହାକି ତାର ମାୟାକୁ ନିଷ୍ଫଳ କରିଦବ। ଆଉ ସେ ବ୍ୟବସ୍ଥା ତ ହେଇପାରିବ।
ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ, ଆଉ ଆମେ ବଚନ ଦେଉଛୁ ଯେ ଗୋଟାଏ ବର୍ଷ ମଧ୍ୟରେ ୟାଠୁ ବି ଅଧିକ ସେନା ଏକତ୍ରିତ କରି ପୁଣି ଥରେ ଆପଣଙ୍କ ଧ୍ୱଜା ତଳେ ଏକତ୍ରିତ ହୋଇ ସେ ଯଦୁବଂଶୀଙ୍କ ଠାରୁ ଆପଣଙ୍କର ଅପମାନର ପ୍ରତିଶୋଧ ନିଶ୍ଚୟ ନେବୁ, ନିଶ୍ଚୟ ନେବୁ।
ଅପମାନ, ଘୋର ଅପମାନ। ଅପମାନିତ ହେଇଛି ମୁଁ ରୁକ୍ମୀ, ଅପମାନିତ ହେଇଛି ମୁଁ। ଅପମାନର ଆଘାତକୁ ସହିବା ବହୁତ କଷ୍ଟକର। ପରାଜୟକୁ ସହ୍ୟ କରିବା ସହଜ, କିନ୍ତୁ ଅପମାନକୁ ସହ୍ୟ କରିବା ସହଜ ନୁହେଁ, ସହଜ ନୁହେଁ। ଆଜି ଯଦି ସେମାନେ ଯୁଦ୍ଧରେ ମୋ ପ୍ରାଣ ନେଇଯାଇଥାନ୍ତେ, ତାହେଲେ ଦୁଃଖ ନଥିଲା, ମତେ ବୀରଗତି ପ୍ରାପ୍ତି ହେଇଥାନ୍ତା। କିନ୍ତୁ ଅପମାନରେ ପଦାଘାତ କରି ସେମାନେ ମତେ ଜୀବିତ ଛାଡ଼ିଦେଲେ। ସେଇ ଜ୍ୱାଳାରେ ମୋ ଅନ୍ତରାତ୍ମା ଏମିତି ପ୍ରଜ୍ୱଳିତ ହେଉଛି, ଏମିତି ପ୍ରଜ୍ୱଳିତ ହେଉଛି ରୁକ୍ମୀ, ମୋର ବଞ୍ଚିବାକୁ ଇଚ୍ଛା ହଉନି, ବଞ୍ଚିବାକୁ ଇଚ୍ଛା ହଉନି ରୁକ୍ମୀ, ବଞ୍ଚିବାକୁ ଇଚ୍ଛା ହଉନି।
ସେମାନେ ନିଜର ଅହଙ୍କାର ନିମିତ୍ତ ଆପଣଙ୍କୁ ଜୀବିତ ଛାଡ଼ିଛନ୍ତି ମିତ୍ର, ନିଜର ଅହଙ୍କାର ନିମିତ୍ତ। ଏହା ହିଁ ସେମାନଙ୍କର ଦୁର୍ଭାଗ୍ୟର ପ୍ରତୀକ। ଆଉ ସେମାନଙ୍କର ଏହି ଦୁର୍ଭାଗ୍ୟ ଆମ ପାଇଁ ସୌଭାଗ୍ୟ ପ୍ରମାଣିତ ହେବ ମିତ୍ର, ସୌଭାଗ୍ୟ। ଆପଣ ଆମର ସମ୍ରାଟ ମିତ୍ର। ଯଦି ଆପଣ ଆଜି ନଥାନ୍ତେ ତାହେଲେ ଆମେ ସମସ୍ତେ ପୃଥକ ହୋଇଯାଇଥାନ୍ତୁ ମିତ୍ର, ପୃଥକ ହେଇଯାଇଥାନ୍ତୁ। ଭାଗ୍ୟ ଆପଣଙ୍କୁ ଏଇଥିପାଇଁ ଜୀବିତ ରଖିଛି ମିତ୍ର ଯେ ଆମେ ସମସ୍ତେ ଆପଣଙ୍କ ନେତୃତ୍ୱରେ ସେ ଅହଙ୍କାରୀ ଯଦୁବଂଶୀମାନଙ୍କୁ ସମୂଳେ ବିନାଶ କରିବୁ। ସେଥିପାଇଁ ଧୈର୍ଯ୍ୟ ହରା ହୁଅନି ମିତ୍ର। ଏ ମୁହୂର୍ତ୍ତରେ ଆପଣଙ୍କ ହୃଦୟରେ ପ୍ରତିଶୋଧର ଯେଉଁ ବହ୍ନି ପ୍ରଜ୍ୱଳିତ ହେଉଛି, ତାର ଜ୍ୱାଳାକୁ ଶାନ୍ତ ହବାକୁ ଦିଅନି ମିତ୍ର, ଶାନ୍ତ ହବାକୁ ଦିଅନି। ତାକୁ ଆହୁରି ପ୍ରଜ୍ୱଳିତ ହବାକୁ ଦିଅ, ଆହୁରି ପ୍ରଜ୍ୱଳିତ ହବାକୁ ଦିଅ।
ହଁ, ମୁଁ ଏ ଅଗ୍ନିକୁ ସାକ୍ଷୀ ରଖି ଶପଥ କରୁଛି ଯେ ମୋ ହୃଦୟରେ ପ୍ରଜ୍ୱଳିତ ହେଉଥିବା ପ୍ରତିଶୋଧର ଜ୍ୱାଳାକୁ ନିର୍ବାପିତ ହେବାକୁ ଦେବିନି, ଯେ ପର୍ଯ୍ୟନ୍ତ କୃଷ୍ଣ ଏବଂ ତାର ସମଗ୍ର ଯାଦବ ଜାତିକୁ ନାଶ ନ କରିଦେଇଛି, ନାଶ ନ କରିଦେଇଛି।
କୃଷ୍ଣ ବଳରାମଙ୍କ
କୃଷ୍ଣ ବଳରାମଙ୍କ
ବଜାଅ ରେ ଢୋଲ, ବଜାଅ ନାଗରା,
ଉଡ଼ାଅ ପତାକା, ଜିତିଗଲା ମଥୁରା।
କର ବନ୍ଦାପନା ରାମ ସଙ୍ଗେ କାହ୍ନା,
ରାମ ସଙ୍ଗେ କାହ୍ନା,
ଶତ୍ରୁ ମୁହେଁ ବଳି ଦେଲେ ଯିଏ ଚୂନ କଳାରେ।
ବଜାଅ ରେ ଢୋଲ, ବଜାଅ ନାଗରା, ଉଡ଼ାଅ ପତାକା, ଜିତିଗଲା ମଥୁରା।
ଚତୁରଙ୍ଗିଣୀ ସେନା ଧରି ଆସିଥିଲେ ରଣ କରି ସେ, ଆସିଥିଲେ ରଣ କରି ସେ। ବଡ଼ ବଡ଼ ଯୋଦ୍ଧା ଗଲେ ରଣ ଛାଡ଼ି, ପାରିଲେନି ଯୁଦ୍ଧ କରି ସେ, କେଡ଼େ କେଡ଼େ ପରାକ୍ରମୀ ହେଲେ ପୁଣି ଧରାଶାୟୀ, କେଡ଼େ କେଡ଼େ ପରାକ୍ରମୀ ହେଲେ ପୁଣି ଧରାଶାୟୀ।
ବୈରୀ ମାନ ମହତ ମାଟିରେ ଗଲା ମିଳେଇ,
ବୈରୀ ମାନ ମହତ ମାଟିରେ ଗଲା ମିଳେଇ। ବଜାଅ ରେ ଢୋଲ, ବଜାଅ ନାଗରା, ଉଡ଼ାଅ ପତାକା, ଜିତିଗଲା ମଥୁରା। କର ବନ୍ଦାପନା ରାମ ସଙ୍ଗେ କାହ୍ନା,
ରାମ ସଙ୍ଗେ କାହ୍ନା,
ଶତ୍ରୁ ମୁହେଁ ବଳି ଦେଲେ ଯିଏ ଚୂନ କଳାରେ।
ବଜାଅ ରେ ଢୋଲ, ବଜାଅ ନାଗରା, ଉଡ଼ାଅ ପତାକା, ଜିତିଗଲା ମଥୁରା।
କୃଷ୍ଣ ବଳରାମ,
କୃଷ୍ଣ ବଳରାମ ତାଙ୍କୁ ମଜା ତ ଦେଲେ ଚଖାଇ।
ଜରାସନ୍ଧ ଅଭିମାନୀ, ଜରାସନ୍ଧ ଅଭିମାନୀ ଆଜି ଛାଡ଼ିଗଲା ତାର ଠାଣି।
ମଥୁରାର ବଳ ଗଲା ଆଜି ଜାଣି, ଗାଅ କୃଷ୍ଣଙ୍କର ଜୟ।
ମଥୁରାର ବଳ ଗଲା ଆଜି ଜାଣି, ଗାଅ ବଳରାମଙ୍କ ଜୟ।
ମାଗୁଛୁ ଆଶିଷ ତୁମ ମୁହେଁ ହସ ହସ, ମାଗୁଛୁ ଆଶିଷ ତୁମ ମୁହେଁ ହସ ହସ।
ମଥୁରାର ମାନ ରଖିଲ ତମେ,
ଜୟ ଜୟକାର ତୁମ ନାମେ।
ମଥୁରାର ନାମ ରଖିଲ ତମେ, ଏଇ ଆମ ଯଶ ଯଶ।
ମାଗୁଛୁ ଆଶିଷ ତୁମ ମୁହେଁ ହସ ହସ।
କର ବନ୍ଦାପନା ରାମ ସଙ୍ଗେ କାହ୍ନା,
କର ବନ୍ଦାପନା ରାମ ସଙ୍ଗେ କାହ୍ନା।
ଶତ୍ରୁ ମୁହେଁ ବଳି ଦେଲେ ଯିଏ ଚୂନ କଳାରେ।
ବଜାରେ ଢୋଲ ବଜା ନଗରା, ଉଡ଼ା ପତାକା ଜିତିଗଲା ମଥୁରା।
କୃଷ୍ଣ ବଳରାମଙ୍କ ଜୟ, କୃଷ୍ଣ ବଳରାମଙ୍କ ଜୟ, କୃଷ୍ଣ ବଳରାମଙ୍କ ଜୟ, କୃଷ୍ଣ ବଳରାମଙ୍କ ଜୟ।
ମଥୁରାର ଯୁଦ୍ଧ ଏକଥା ପ୍ରମାଣିତ କରିଦେଲା ଯେ ବିଜୟ ସର୍ବଦା ଧର୍ମର ହିଁ ହେଇଥାଏ ଏବଂ ଧର୍ମର ଆଧାର ହେଉଛି ସତ୍ୟ। ମୁଁ ଏଇଥିପାଇଁ କହି ଆସୁଛି ଯେ ସତ୍ୟ ଏବଂ ଧର୍ମର ପଥ ଆମେ କେବେ ଛାଡ଼ିବାନି। ଗୋଟାଏ ଭୁଲ ଯାହା କଲେ ଯେ ଧର୍ମଯୁଦ୍ଧରେ ମଥୁରାବାସୀଙ୍କୁ ସାହାଯ୍ୟ ନ କରି ସେମାନଙ୍କ ଶତ୍ରୁକୁ ସାହାଯ୍ୟ କଲେ, ତାର ପରିଣାମ ସ୍ୱରୂପ ଆଜି ଆମେ ମଥୁରାକୁ ମୁହଁ ଦେଖେଇ ପାରୁନେ।
ଜ୍ୟେଷ୍ଠ ପିତା, ଆମେ ତ ଜରାସନ୍ଧକୁ ଆଦୌ ସାହାଯ୍ୟ କରିନେ, ତଥାପି ଏକଥା ଆପଣ କେମିତି କହିପାରୁଛନ୍ତି?
ମହାରାଜ ଧୃତରାଷ୍ଟ୍ର, ସତ୍ୟର ନିକିତିରେ ମନୁଷ୍ୟର ସ୍ୱଭାବ ତଉଲା ଯାଇଥାଏ, ତାର ଶାରୀରିକ କର୍ମ ନୁହେଁ। ଆପଣ ନିଜ ହୃଦୟକୁ ଭଲ ରୂପେ ନିରୀକ୍ଷଣ କରନ୍ତୁ ଆଉ ଏବେ କହନ୍ତୁ ଯେ ଯାଦବଙ୍କୁ ସହାୟତା ନ କରିବାରେ ଆପଣଙ୍କର ମୂଳ ଲକ୍ଷ୍ୟ କଣ ଥିଲା? ଆପଣ ଚାହୁଁନଥିଲେ ଯେ ଯାଦବ ହାରିଯାଆନ୍ତୁ? ଆପଣଙ୍କ ମନରେ କଣ ଏ ବିଚାର ନଥିଲା ଯେ ଯାଦବଙ୍କ ପରାଜୟ ହେଲେ ପାଣ୍ଡବ କୁମାରଙ୍କ ପକ୍ଷ ହେବାକୁ ଆଉ କେହି ରହିବେନି? ଆଉ ଆପଣ ଯେତେବେଳେ ଚାହିଁବେ ନିର୍ଦ୍ୱନ୍ଦ୍ୱରେ ନିଜର ପୁତ୍ର ଦୁର୍ଯ୍ୟୋଧନକୁ ଯୁବରାଜ ଘୋଷଣା କରିପାରିବେ।
ମୁଁ ଯୁବରାଜଙ୍କ ବିଷୟରେ ଏପର୍ଯ୍ୟନ୍ତ କିଛି ବି ନିଷ୍ପତ୍ତି ନେଇନି। ଜ୍ୟେଷ୍ଠ ପିତା, ସେ ନିଷ୍ପତ୍ତି ମୁଁ ଆପଣ ସମସ୍ତଙ୍କର ମତାମତ ନେଲା ପରେ ହିଁ କରିବି।
ମହାରାଜ, ଯେତେବେଳେ ମୁଁ ଆପଣଙ୍କ ସହିତ ଏ ବିଷୟରେ କଥା ହେଇଛି, ଆପଣ କୌଣସି ନା କୌଣସି ବାହାନା ଦେଖେଇ ଆଡ଼େଇ ଯାଇଛନ୍ତି। ଏବେ ଆଡ଼େଇ ଯିବା ପାଇଁ ଆଉ ସମୟ ନାହିଁ। ରାଜକୁମାରମାନଙ୍କ ଶିକ୍ଷା ସମାପ୍ତ ହେଲା ଭଳି ସେମାନେ ଗୁରୁକୁଳରୁ ରାଜଧାନୀକୁ ଆସିବେ। ତେଣୁ ପ୍ରଜାମାନଙ୍କ ମନରେ ଆଶା ରହିବ ଯେ ସେମାନଙ୍କର ଭାବି ରାଜା କିଏ ହବ।
ତେଣୁ ଏ ବିଷୟରେ ମୋର ପରାମର୍ଶ ହେଉଛି ଯେ କଥା ଆଗକୁ ବଢ଼ିବା ପୂର୍ବରୁ ଏହା ଉଚିତ ହେବ ଯେ କୁମାର ଯୁଧିଷ୍ଠିରଙ୍କୁ ଆପଣ ରାଜ୍ୟର ଯୁବରାଜ ଅଭିଷେକ ପାଇଁ ଘୋଷଣା କରିଦିଅନ୍ତୁ।
ଜ୍ୟେଷ୍ଠ ପିତା, ମୁଁ ଏବେ ତ ଆପଣଙ୍କୁ କହିଲି, ଯୁବରାଜ ପଦବୀ ପାଇଁ ମୁଁ ଏବେ କୌଣସି ନିଷ୍ପତ୍ତି ନେଇନି। ଏବେ ସମସ୍ତ ରାଜକୁମାର ଗୁରୁ ଦ୍ରୋଣଙ୍କ ପାଠଶାଳାରେ ବିଦ୍ୟା ଗ୍ରହଣ କରୁଛନ୍ତି। ଯୁବରାଜ ପଦବୀ ଘୋଷଣା କରି ମୁଁ ଏବେଠାରୁ ସେ ବାଳକମାନଙ୍କ ହୃଦୟରେ ଈର୍ଷାର ବୀଜ ବପନ କରିବାକୁ ଚାହୁଁନି। ସେମାନେ ବଡ଼ ହେଇଯାଆନ୍ତୁ, ଶିକ୍ଷା ଗ୍ରହଣ ସମାପ୍ତ ହେଇଯାଉ। ଉଚିତ ସମୟ ଆଗମନରେ ମୁଁ ନିଶ୍ଚିତ ଆପଣଙ୍କ ପରାମର୍ଶ ଲୋଡ଼ିବି ଯେ କାହାକୁ ଯୁବରାଜ କରାଯିବ।
କଣ ପାଇଁ ଏତେ ହସୁଛୁ?
ମହାରାଜ ଧୃତରାଷ୍ଟ୍ରଙ୍କର ଚତୁରତା ଦେଖି ଯେ ସେ କେମିତି ଯୁଧିଷ୍ଠିରଙ୍କୁ ଯୁବରାଜ କରିବା କଥାକୁ କୌଣସି ନା କୌଣସି ବାହାନାରେ ପ୍ରତିଥର ଟାଳି ଯାଉଛନ୍ତି, ଏଇ ଆଶାରେ ଯେ ହୁଏତ କିଛି ସମୟ ପରେ ଏମିତି କିଛି ବାଟ ଖୋଲିବ ଯେଉଁଥିରେ ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ରାଜା ହୋଇପାରିବ।
ଏମିତି କିଛି ଉପାୟ ଅଛି ତାଙ୍କ ନିକଟରେ?
ବାଟ ତ ଗୋଟାଏ ଅଛି, ବିନାଶର ବାଟ, କୁରୁବଂଶ ବିନାଶର ବାଟ।
କୁରୁବଂଶ ବିନାଶ କେବେ, କେମିତି?
ଏବେ ସେ ସମୟ ଟିକେ ଦୂର ଅଛି ଜ୍ୟେଷ୍ଠ ଭ୍ରାତା, ଏବେ ସେ ଚିନ୍ତା କରନ୍ତୁନି।
ତାହେଲେ କଣ ଜରାସନ୍ଧର ଚିନ୍ତା କରିବି?
ନା ଜ୍ୟେଷ୍ଠ ଭ୍ରାତା, ତାର ବି ଆବଶ୍ୟକତା ନାହିଁ, କାହିଁକି ନା ଜରାସନ୍ଧ ବି ଏବେ ଏକ ବର୍ଷ ପର୍ଯ୍ୟନ୍ତ ଫେରୁନାହାନ୍ତି। ସେଥିପାଇଁ ଭାଗ୍ୟର ଚକ୍ରକୁ ଦେଖି ଚାଲନ୍ତୁ ଏବଂ ଖୁସି ହୁଅନ୍ତୁ।